କଟକ ଚୌଦ୍ୱାରସ୍ଥିତ ମଙ୍ଗଳା ସାହିର ମା ମଙ୍ଗଳାଙ୍କ ବିଜେପୀଠସ୍ଥଳୀଠାରେ ଚତୁର୍ଦ୍ଦିନ ବ୍ଯାପି ଶ୍ରୀ ଶ୍ରୀ ଚାଟେଶ୍ୱର ରାମଲୀଳା ସମିତି ଆନୁକୂଲ୍ୟରେ ଶ୍ରୀରାମଲୀଳା ପରିବେଷଣ କାର୍ଯ୍ୟକ୍ରମର ଅନ୍ତିମ ଦିବସରେ କଟକର ଯୁବନେତା, ସମାଜସେବୀ ତଥା ଓଡ଼ିଶା ସଂସ୍କୃତିର ପ୍ରଚାରକ ଶ୍ରୀ ସନ୍ତୋଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ଚୌଦ୍ୱାରବାସୀଙ୍କର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ଏହି ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସଭାପତି ଶ୍ରୀ ଜ୍ୟୋତିରଞ୍ଜନ ପରିଜା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଚୌଦ୍ୱାର ନଗର ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୋନାଲିସା ଦାସ, ସମ୍ପାଦକ ଶ୍ରୀ ଦେବାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ରୀ ଟୁକୁନା ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ସାହୁ, ସହ ସମ୍ପାଦକ ବିଶ୍ୱରଞ୍ଜନ ଦଳାଇ, ସଦସ୍ୟ ଶ୍ରୀ ସଞ୍ଜୀବ ନାୟକ, ଶ୍ରୀ ହିମାଂଶୁ ବେହେରା, ଶ୍ରୀ ଅଭିଜିତ ସାହୁ, ଶ୍ରୀ କୁନୁ ରାମ ଓ ଶ୍ରୀ ଦୀପକ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର କଳାକାରମାନଙ୍କ ଦ୍ୱାରା ରାବଣ ବଧ ଲୀଳା ପରିବେଷଣ କରାଯାଇଥିଲା। ଓଡ଼ିଶାର ସଂସ୍କୃତି ଓ ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ଚୌଦ୍ୱାରବାସୀଙ୍କର ଏହି ପ୍ରୟାସକୁ ଓଡ଼ିଶାର ସଂସ୍କୃତି ପ୍ରେମୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି।
ସବୁଦିନର ପ୍ରତିଦିନ ଯଦି ଆପଣମାନେ ଦେଖୁଥିବେ, ମୃତ୍ୟୁ ହିଁ ସତ୍ୟ। ଆଉ ଲୋକଙ୍କର ମୃତ୍ୟୁରେ ହିଁ ସବୁବେଳେ ରାମ ନାମ ସତ୍ୟ ହେ ବୋଲି ଆମେମାନେ ବିଶ୍ୱାସ କରୁ। ସେଇ ବିଶ୍ୱାସକୁ ଆମେ ପୌରାଣିକ କିମ୍ବଦନ୍ତୀରେ ନେବା ପାଇଁ ଆଜି ଯେଉଁଭଳି ଏଇ ଯେଉଁ ଆମର ଯୁବପିଢ଼ିମାନେ ବାହାରିଛନ୍ତି, ସେମାନେ କିଭଳି କଳା ସଂସ୍କୃତିକୁ ଭୁଲି ନଯିବେ, ତାଙ୍କ ଉପରେ କିଭଳି ଏ କଳା ସଂସ୍କୃତି, ରାମାୟଣ ହଉ, ମହାଭାରତ ହଉ, ପ୍ରତି ଏଇ ଯେଉଁ ଆମର ପୌରାଣିକ କିମ୍ବଦନ୍ତୀ ଅଛି, ବହୁତ ଜିନିଷ ଶିକ୍ଷଣୀୟ ଅଛି। ଆ ଭିତରେ ଯେଉଁ ଶିଖିବାର ଗୋଟେ ଜିନିଷ ଅଛି, ଆପଣ ଦେଖିବେ ଯେତେବେଳେ ରାବଣ, ଯିଏକି ସବୁଠୁ ମହାପ୍ରତାପୀ ଏବଂ ସିଏ ବହୁତ ବଡ଼ ଜଣେ ଜ୍ଞାନୀ, ତପସ୍ୱୀ ଏବଂ ବହୁତ ବଡ଼ ମହର୍ଷି, ସେଇ ରାବଣ ଯେତେବେଳେ ନିଜର ଅହଂଭାବ, ନିଜର ଗର୍ବ ଯେତେବେଳେ ପୋଷଣ କଲେ ଏବଂ ଜଣେ ନାରୀକୁ ହରଣ କଲେ, ସେଇ ନାରୀର ହରଣରେ ତାଙ୍କର ଲଙ୍କା, ସୁନ୍ଦର ଲଙ୍କା ଛାରଖାର ହେଇଗଲା। ତେଣୁ ଆମେ ଏଇ ପୌରାଣିକ କିମ୍ବଦନ୍ତୀ ତାକୁ ହିଁ ଲୋକଲୋଚନକୁ ନେବା ପାଇଁ, ଏ ଯୁବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଯେ ପ୍ରତି ଯୁବକମାନେ ସଚେତନ ହୁଅନ୍ତୁ ବା ଯେଉଁମାନେ ବି ଅଛନ୍ତି ଆପଣମାନଙ୍କର ବଡ଼ ବଡ଼ ପଦାଧିକାରୀରେ, ଗୋଟେ ମହିଳାକୁ ଯେଉଁଭଳି ହରଣ କଲେ ଏବଂ ତାଙ୍କର ପ୍ରଭାବ ପଡ଼େ, ରାବଣଙ୍କର ଗର୍ବ ରହିନି, ଏ ସାଧାରଣ ମଣିଷମାନଙ୍କର ଗର୍ବ ରହିବ କିପରି? ଏଇ ବିଷୟବସ୍ତୁକୁ ଲୋକଲୋଚନକୁ ଦେବା ପାଇଁ ଏଇ ଯେଉଁ ମଙ୍ଗଳା ସାହିର ଶ୍ରୀ ଶ୍ରୀ ଚାଟେଶ୍ୱର ରାମଲୀଳା ସମିତିର ଏଇ ଯେଉଁ ଯୁବବନ୍ଧୁମାନେ ଆଜି ପରିବେଷଣ କରିବେ ରାବଣ ବଧ।
ଆଜ୍ଞା, ଆପଣଙ୍କ ପରିଚୟ?
ସତ୍ୟଜିତ ମହାରଣା। ମୁଁ ଚାଟେଶ୍ୱର ରାମଲୀଳାର ଗୋଟେ କଳାକାର ଛୋଟ। ସେଥିପାଇଁ ଆମ ସାର୍ ଯିଏ ଶିଖଉଥିଲେ, ସେ ବର୍ତ୍ତମାନ ପରଲୋକରେ ଅଛନ୍ତି। ତାଙ୍କ ପାଇଁ ବହୁତ ଦୁଃଖିତ ଆମେମାନେ, କାରଣ ତାଙ୍କୁ ଆମେ ସବୁଠୁ ତାଙ୍କଠୁ ଆମେ ସବୁ କିଛି ଶିଖିଛୁ ଯେ ଗୋଟେ କଳାର ଅଂଶ କିଛି ଆମେ ସବୁ କିଛି ଶିଖିଛୁ ସେଇ ସାର୍ଙ୍କଠୁ। ତାଙ୍କ ଆତ୍ମା ସଦ୍ଗତି ହେଉ, ଆମର ଏହି ଚାଲିଥିବ ଲୀଳା।
ଆପଣ ଆଜି କୋଉ ଭୂମିକାରେ ଅବତୀର୍ଣ୍ଣ?
ହନୁମାନ।
ବର୍ତ୍ତମାନ ତ ସେଇ ହନୁମାନଙ୍କ ପୂଜା ଚାଲିଛି, ଜୟ ବଜରଙ୍ଗବାଲି। କଣ କହିବେ, କଣ ବାର୍ତ୍ତା ଦେବେ? ଆପଣ ହଉଛନ୍ତି ଶ୍ରୀରାମଙ୍କର ଦୂତ, ପ୍ରଧାନ ଦୂତ। କଣ କହିବେ ଆପଣ, ବାର୍ତ୍ତା କଣ ଦେବେ ଯୁବପିଢିକି?
ଯୁବପିଢ଼ିକି ଭଲ ସଂସ୍କାର ଶିଖେଇବା ଦରକାର, ଇଚ୍ଛା ଅଛି।
ଆପଣଙ୍କ ଏଇ
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।